ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତେ ଭାବୁଛନ୍ତି ଯେ କାଳିଆ ଯୋଜନାର ସେକେଣ୍ଡ ଫେଜ୍ରେ ଆସିଥିବା ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସମସ୍ତଙ୍କୁ ପଇସା ମିଳିବ ବୋଲି। କିନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ମିଳିବ ନାହିଁ, କଦାପି ବି ମିଳିବ ନାହିଁ। ସେମାନଙ୍କ ମଧ୍ୟରୁ ଯିଏ ପ୍ରକୃତରେ ଚାଷୀ, ତାଙ୍କୁ କେବଳ ହିଁ ମିଳିବ। ସେକେଣ୍ଡ ଫେଜ୍ରେ ଯେତେ ଲୋକଙ୍କର ନାଁ ବି ଅଛି, ତାକୁ ଭେରିଫାଏ କରାହେବ, ତାପରେ ଯାଇ। ଆସନ୍ତୁ ଦେଖିବା ତାର ସବୁ ସବିଶେଷ ବିବରଣୀ, ସେମାନଙ୍କୁ ହିଁ ମିଳିବ।
ଯିଏ ପ୍ରକୃତରେ ଚାଷୀ ଚିହ୍ନଟ ହେବ, ସବୁ କିଛି ଏଇ କଲ୍ ରେକର୍ଡ଼ରୁ ଜାଣିବା।
ହେଲ୍ପଲାଇନରେ ଆପଣଙ୍କୁ ସ୍ୱାଗତ। କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ ଯୋଜନା ସ୍ୱାଗତ। ଆପଣ କଣ ସାହାଯ୍ୟ କରିପାରେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଯୋଉ କାଳିଆ ଯୋଜନାରେ ଆସିଛି ସେକେଣ୍ଡ ଲିଷ୍ଟ, ସେଇଟାର ପଇସା କେବେ ମିଳିବ?
ଆଜ୍ଞା।
ସେକେଣ୍ଡ ଫେଜରେ ଯେଉଁ ନାଁ ମାନେ ଆସିଥିଲା।
ରହିବା 2000 ଭିତରେ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସେମାନଙ୍କୁ 11 ତାରିଖ ମିଳିବ ବୋଲି କହୁଥିଲେ ନା?
ନାଇଁ ଆଜ୍ଞା, 15 ତାରିଖ ଭିତରେ ଦିଆଯିବ ଆଜ୍ଞା।
ସେକେଣ୍ଡ ଫେଜରେ ଆସିଥିବା ନାଁ ଗୁଡ଼ିକ?
ଆଜ୍ଞା ହଁ, 15 ତାରିଖ ଭିତରେ ଦିଆଯିବ ଆଜ୍ଞା। ଯୋଉମାନେ ଭୂମିହୀନ, ସେମାନଙ୍କୁ 15 ତାରିଖ ଭିତରେ ଦିଆଯିବ ଏବଂ ଯୋଉମାନେ ଚାଷୀ, ସେମାନଙ୍କ ଫାଇନାଲ ଲିଷ୍ଟ 22 ତାରିଖରେ ଆସିବ।
ନା, ଅଲରେଡି ତ ଫାଇନାଲ ଲିଷ୍ଟ ଆସିଛି ନା?
ଆଜ୍ଞା, ସେଇଟା ଫାଇନାଲ ଲିଷ୍ଟ ନୁହେଁ ଆଜ୍ଞା। ସେ ଲିଷ୍ଟ କି ଭେରିଫିକେସନ କରାଯାଇ ଫାଇନାଲ ଲିଷ୍ଟ 22 ତାରିଖରେ ଦିଆଯିବ ଆଜ୍ଞା।
ଓ, ଯୋଉ ଲିଷ୍ଟ ସେକେଣ୍ଡ ଫେଜରେ ଆସିଛି, ସେଇ ଲିଷ୍ଟକୁ ବି ପୁଣି ଭେରିଫିକେସନ କରାହବ?
ଆଜ୍ଞା।
ତ 22 ତାରିଖ ଦିଆଯିବ?
ଆଜ୍ଞା।
22 ତାରିଖ ଲିଷ୍ଟ ଆସିବ ନା ପଇସା ମିଳିବ?
22 ତାରିଖ ଲିଷ୍ଟ ଆସିବ, ତାପରେ ପଇସା ଦିଆଯିବ।
ଓକେ, ତ ଯୋଉ ନାଁ ମାନେ ଆସିଛି, ସେମାନଙ୍କୁ ସେଇ ନାଁକୁ ବି ଭେରିଫିକେସନ କରାହବ?
ଆଜ୍ଞା।
ଭେରିଫିକେସନ କରି ସାରିଲା ପରେ ଯିଏ ଚାଷୀ ପ୍ରକୃତରେ ତାକୁ ଦିଆଯିବ?
ଆଜ୍ଞା।
ହଉ, ଠିକ। ତାର ଲିଷ୍ଟ 22 ତାରିଖ ବାହାରିବ?
ଆଜ୍ଞା।
ତ ଆଗରୁ ଯେମିତି ଲିଷ୍ଟ ମାନେ ଆସୁଛନ୍ତି, ସମସ୍ତେ ଭାବୁଛନ୍ତି ତ ସେଇଟା ଆମ ଲିଷ୍ଟ ଆସିଯାଇଛି, କୃଷିରେ ଅଲରେଡି ଆଡମିଟ ହେଇଯାଇଛି ବୋଲି ଭାବୁଛନ୍ତି।
ଆଜ୍ଞା, ସେ ଲିଷ୍ଟ ବର୍ତ୍ତମାନ ଆପଣଙ୍କ ଭେରିଫିକେସନ ପରେ ପଇସା ଦିଆଯିବ ଆଜ୍ଞା, ସେମିତି ଦିଆଯିବ ନାହିଁ।
ତ ଭେରିଫିକେସନ ପରେ ମୁଁ ବୁଝିଲି, ତ କଣ ପାଇଁ ଲିଷ୍ଟରେ ସେ ନାଁ ମାନେ ଆସିଲା?
ଆଜ୍ଞା, ଯୋଉମାନେ ଆପ୍ଲାଏ କରିଛନ୍ତି, ସେ ଲିଷ୍ଟ ଆସିଗଲା। ସେଇ ଲିଷ୍ଟ ପୁଣି ଭେରିଫିକେସନ କରାଯାଇ ପୁଣି ଦିଆଯିବ ଆଜ୍ଞା।
ଓ, ସେଇଟା ଯୋଉ ଆସିଛି, ଏତେ ଜଣ ଆପ୍ଲାଏ କରିଛନ୍ତି, ତାପରେ ଭେରିଫାଏ କରିକିରି ଯିଏ ଚାଷୀ ତାକୁ ଦିଆଯିବ?
ଆଜ୍ଞା।
ହଉ, ଠିକ ଅଛି। ତ 22 ତାରିଖ ଲିଷ୍ଟ ଆସିବ, ଆଉ ପଇସା କେବେ ମିଳିବ ତାର?
ସେ ସୂଚନା ବର୍ତ୍ତମାନ ଦିଆଯାଇ ନାହିଁ ଆଜ୍ଞା।
ହଉ, ଠିକ ଅଛି।
ଧନ୍ୟବାଦ କାଳିଆ ଯୋଜନା କଲ୍ କରିଥିବାରୁ।
ହୁଁ।